ଭୁବନେଶ୍ୱର କୁମାର କରିବେ ଏକ ସ୍ୱତନ୍ତ୍ର ରେକର୍ଡ। ଯଦି ନ୍ୟୁଜିଲାଣ୍ଡ ବିପକ୍ଷରେ ଚାରିଟି ୱିକେଟ୍ ନେବେ, ତାହେଲେ ସେ କରିବେ ଏକ ବଡ଼ ରେକର୍ଡ। ଅନେକ ବରିଷ୍ଠ ଭାରତୀୟ ଖେଳାଳି ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଟି-20 ସିରିଜରେ ଖେଳୁନାହାନ୍ତି। କିନ୍ତୁ ଭୁବନେଶ୍ୱର କୁମାରଙ୍କୁ ଏହି ସିରିଜ ପାଇଁ ସୁଯୋଗ ଦିଆଯାଇଛି। ଭୁବନେଶ୍ୱର କୁମାର ଏକ ସ୍ୱତନ୍ତ୍ର ରେକର୍ଡ ସୃଷ୍ଟି କରିବାର ସୁଯୋଗ ରହିଛି। ଯଦି ଭୁବନେଶ୍ୱର କୁମାର ତିନି ମ୍ୟାଚ୍ ବିଶିଷ୍ଟ ସିରିଜରେ ଚାରିଟି ୱିକେଟ୍ ନେବାକୁ ସକ୍ଷମ ହୁଅନ୍ତି, ତେବେ ସେ ଟି-20 ଗୋଟିଏ ବର୍ଷରେ ସର୍ବାଧିକ ୱିକେଟ୍ ନେଇଥିବା ଖେଳାଳି ହେବେ। ଚଳିତ ବର୍ଷ ଭାରତ ପାଇଁ 30ଟି ଟି-20 ମ୍ୟାଚରେ ଭୁବନେଶ୍ୱର କୁମାର 36ଟି ୱିକେଟ୍ ନେଇଥିଲେ। କିନ୍ତୁ ବର୍ତ୍ତମାନ ଆୟାରଲାଣ୍ଡର ଜୋଶୁଆ ଲିଟିଲ ଭୁବନେଶ୍ୱର କୁମାରଙ୍କ ଆଗରେ ଅଛନ୍ତି। ସେ 26ଟି ମ୍ୟାଚରେ 39ଟି ୱିକେଟ୍ ନେଇଛନ୍ତି। ଯଦି ଭୁବନେଶ୍ୱର କୁମାର ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜରେ ଚାରିଟି ୱିକେଟ୍ ନେବେ, ତାହେଲେ ସେ ବିଶ୍ୱର ପ୍ରଥମ ବୋଲର ହେବେ ଯିଏ ଆନ୍ତର୍ଜାତୀୟ ଟି-20 କ୍ରିକେଟରେ ଗୋଟିଏ ବର୍ଷରେ ସର୍ବାଧିକ ୱିକେଟ୍ ନେଇଥିବା ଖେଳାଳି ହେବେ। ଟି-20 କ୍ରିକେଟରେ ଭାରତ ପାଇଁ ଭୁବନେଶ୍ୱର କୁମାର ସର୍ବାଧିକ ୱିକେଟ୍ ନେଇଛନ୍ତି। ସେ 85ଟି ଟି-20 ମ୍ୟାଚ୍ ଖେଳି 89 ୱିକେଟ୍ ନେଇଛନ୍ତି। ଚଳିତ ବର୍ଷ ଟି-20ରେ ସର୍ବାଧିକ ୱିକେଟ୍ ନେଇଥିବା ଖେଳାଳି ହେଉଛନ୍ତି ଭୁବନେଶ୍ୱର କୁମାର। ଯଦି ଭୁବନେଶ୍ୱର କୁମାର ନିଜ ଫର୍ମ ଜାରି ରଖନ୍ତି, ତାହେଲେ ସେ ଖୁବ୍ ଶୀଘ୍ର ଟି-20 ଆନ୍ତର୍ଜାତୀୟ କ୍ରିକେଟରେ 100 ୱିକେଟ୍ ନେଇଥିବା ପ୍ରଥମ ଭାରତୀୟ ଖେଳାଳି ହେବେ। ଟି-20 ବିଶ୍ୱକପ୍ 2022ରେ ଭୁବନେଶ୍ୱର କୁମାର ଭଲ ଖେଳିନଥିଲେ। ସେ ଛଅଟି ମ୍ୟାଚରେ ମାତ୍ର ଚାରୋଟି ୱିକେଟ୍ ନେଇଥିଲେ।